2023 ଜାନୁଆରୀ 29 ତାରିଖରେ ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ରହସ୍ୟ ଏଯାଏଁ ଉନ୍ମୋଚିତ ହୋଇପାରିନି। ଏହି ଘଟଣାରେ ଅଭିଯୁକ୍ତ ଗୋପାଳ ଦାସ ଧରା ପଡ଼ିଛି ସତ, କିନ୍ତୁ କାହିଁକି ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କ୍ରାଇମବ୍ରାଞ୍ଚ ସବୁ ଦିଗକୁ ଯାଇ ତଦନ୍ତ କରିଥିଲେ ବି ସତ ସାମ୍ନାକୁ ଆସିନି। କିନ୍ତୁ ନବ ଦାସଙ୍କ ହତ୍ୟା ସହ ଜଡ଼ିତ ତଥ୍ୟ ପ୍ରମାଣକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଚାର୍ଜସିଟ୍ ହେଇସାରିଲା ପରେ ଟ୍ରାଏଲ୍ ମଧ୍ୟ ହେଲାଣି। ତେଣୁ ଯଦି ନୂଆ ଆଙ୍ଗେଲ କିଛି ଆସୁଛି, ଏଥିରେ ଯଦି କିଛି ଆକ୍ୟୁଜ୍ ରହିଛନ୍ତି, ଯେଉଁମାନେ କନସ୍ପିରେସି ଏଥିରେ ଅଛି, ଯେଉଁମାନଙ୍କ ମନ୍ତ୍ରଣାରେ ବା ଯେଉଁମାନଙ୍କର ଆଦେଶରେ ବା ଯେଉଁମାନଙ୍କର କନସ୍ପିରେସିରେ ନବ ଦାସକୁ ହତ୍ୟା କରାଯାଇଥିଲା, ଗୋପାଳକୁ ଯେଉଁମାନେ ମତେଇଥିଲେ ବା ଗୋପାଳକୁ ଯେଉଁମାନେ ସେଟ୍ କରିଥିଲେ ବା ଗୋପାଳକୁ ଯେଉଁମାନେ ପରାମର୍ଶ ଦେଇଥିଲେ ହତ୍ୟା କରିବା ପାଇଁ, ସେ ଆଙ୍ଗେଲଟା ଯଦି ଆସିନାହିଁ, ତେଣୁ ସେ ଆଙ୍ଗେଲ ଆସିବା ଉଚିତ ବୋଲି ଯଦି ଉପଲବ୍ଧି କରୁଛନ୍ତି ସରକାର, ତାହେଲେ ରିଇନଭେଷ୍ଟିଗେସନ୍ ହେଇପାରିବ, ଫର୍ଦର ଇନଭେଷ୍ଟିଗେସନ୍ ହେଇପାରିବ ବା ଏଭିଡେନ୍ସ କ'ଣ ଅଛି ସେ ସମ୍ପର୍କରେ ମଧ୍ୟ ସିଧାସଳଖ କୋର୍ଟରେ ଫର୍ଦର ଇନଭେଷ୍ଟିଗେସନ୍, ଫର୍ଦର ଏଭିଡେନ୍ସ ଦିଆଯାଇପାରିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଥିରେ ଯଦି ତତ୍କାଳୀନ ସରକାରଙ୍କର ଯଦି କିଛି ହସ୍ତକ୍ଷେପ ଥିଲା ବୋଲି ଭାବୁଛନ୍ତି, ଇଏ ସରକାର ଭାବୁଛନ୍ତି ତତ୍କାଳୀନ ସରକାରଙ୍କର କିଛି ହସ୍ତକ୍ଷେପ ଥିଲା ଯାହାଫଳରେ କି ଠିକ୍ ଭାବରେ ତଦନ୍ତ ହେଇପାରିନଥିଲା, ତେଣୁ ବର୍ତ୍ତମାନ ସମୟ ଅଛି ମଧ୍ୟ ରିଇନଭେଷ୍ଟିଗେସନ୍ ବା ଫର୍ଦର ଇନଭେଷ୍ଟିଗେସନ୍ କରିବା। ଯଦି ନୂଆ ଆଙ୍ଗେଲ କିଛି ଆସୁଛି, ସେଇ କେସ୍କୁ ରିଇନଭେଷ୍ଟିଗେସନ୍ କରି କିଛି ଲାଭ ନାହିଁ। ଯଦି କନସ୍ପିରେସି ଆଙ୍ଗେଲଟା ରହିଛି ବା କାହା ପ୍ରରୋଚନାରେ ଗୋପାଳ ଏମିତି ହତ୍ୟାକାଣ୍ଡ କରିଛି, ଯଦି ସେ ଆଙ୍ଗେଲଟା ଇନଭେଷ୍ଟିଗେସନ୍ ହେଇନି, ତାହେଲେ ତାକୁ ତଦନ୍ତ କରିକି ସାମ୍ନାକୁ ଆଣିବା ଉଚିତ ଏବଂ ଯିଏ କନସ୍ପିରେଟର, ଯିଏ ଏଥିରେ ପରାମର୍ଶ ଦେଇଛନ୍ତି ବା ଯାହାଙ୍କ ପରାମର୍ଶ ଏମିତି ହତ୍ୟା ହେଇଛି, ତାକୁ ମଧ୍ୟ ଉଚିତ ଦଣ୍ଡ ଦେବା ଆବଶ୍ୟକ।
ବାଟବଣା କ୍ରାଇମବ୍ରାଞ୍ଚ ତଦନ୍ତ, ସତ ଲୁଚାଇବାକୁ ହୋଇଥିଲା ଷଡ଼ଯନ୍ତ୍ର। ନବ ଦାସଙ୍କ ରକ୍ତ ଭିଜା ସାର୍ଟ କୁଆଡ଼େ ଗଲା, ତାକୁ ନେଇ ବିବାଦ ପୂର୍ବରୁ ଦେଖାଦେଇଥିଲା। ତାପରେ କ୍ରାଇମବ୍ରାଞ୍ଚ ରିପୋର୍ଟ ଓ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟର ତାଳମେଳ ନଥିବା ସାମ୍ନାକୁ ଆସିଥିଲା। ଆଉ ପରେ ମୁଖ୍ୟ ସାକ୍ଷୀଙ୍କ ସିଜର ଲିଷ୍ଟ ରେକର୍ଡ ହୋଇଥିବା ବୟାନରେ ଭିନ୍ନ ଭିନ୍ନ ତଥ୍ୟ ସସ୍ପେନ୍ସକୁ ବଢ଼ାଇ ଦେଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ବାଟବଣା ହୋଇଥିବା ସନ୍ଦେହ ବଢ଼ିଯାଇଛି। ପ୍ରଶ୍ନ ଉଠୁଛି, କାହିଁକି ରିପୋର୍ଟରେ ନାହିଁ ତାଳମେଳ? ମାମଲାକୁ ଦିଗହରା କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? କାହାକୁ ସୁରକ୍ଷା ଦେବାକୁ ହୋଇଛି ପ୍ରୟାସ? କ୍ରାଇମବ୍ରାଞ୍ଚ ତଦନ୍ତ ଓ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଦେଖିଲେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏପରିକି ନବ ଦାସଙ୍କ ପରିବାର ବି ଷଡ଼ଯନ୍ତ୍ର କଥା ଉଠାଇଥିଲେ। ଏହି ହତ୍ୟା ମାମଲାର 29 ସାକ୍ଷୀ ଓ 179 ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରାଯାଇଛି। ବଡ଼ କଥା ହେଉଛି, ପୂର୍ବରୁ ଷଡ଼ଯନ୍ତ୍ର କଥା ଉଠାଇଥିଲେ ନବ ଦାସଙ୍କ ପରିବାର। ପତ୍ନୀ ଓ ପୁଅ ସୁପରିକଳ୍ପିତ ହତ୍ୟା ବୋଲି କହିଥିଲେ। ମିଳିନଥିଲା ଗୁଳି, ଜବତ ହୋଇନି ତୌଲିଆ। ଗୁଳିବିଦ୍ଧ ସାର୍ଟ ଓ ରକ୍ତଭିଜା ତୌଲିଆ ମିଳିଲାନି। ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ବି ବଦଳିଛି। ପିନ୍ଧିଥିଲେ ହଳଦିଆ, ଚାର୍ଜସିଟ୍ରେ ଧଳା ସାର୍ଟ। ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଏକାଧିକ ବନ୍ଧୁକରୁ ବି ଗୁଳିମାଡ଼ ଆଶଙ୍କା। ଦ୍ୱିତୀୟ କାର ଉପରେ ହୋଇଥିଲା ଗୁଳିମାଡ଼। ପଛ କାରରେ ବସିଥିଲେ ପିଏସ୍ଓ ସହଯୋଗୀ। ଇନୋଭା କାର କାଚରେ 5ଟି ଗନ୍ସଟ୍ ହୋଲ୍। ପୁଲିସ ଏତଲାରେ ନଥିଲା ଦ୍ୱିତୀୟ ଗୁଳିମାଡ଼ କଥା।
ନୂଆ ଆଙ୍ଗେଲ ଆସିବ କି ନାହିଁ ତା ଉପରେ ନିର୍ଭର କରୁଛି କ୍ରାଇମବ୍ରାଞ୍ଚ କେତେ ସଠିକ୍ ଭାବରେ କରିଛି ଏବଂ କେତେ ସଠିକ୍ ଭାବରେ କରୁଛି। ନୂଆ ଆଙ୍ଗେଲ ଆସିବ କି ନ ଆସିବ ଆମେ ତାକୁ ଅନୁମାନ କରିପାରିବାନି। ନୂଆ ଆଙ୍ଗେଲ ଯଦି ଅଛି ଏବଂ ନୂଆ ଆଙ୍ଗେଲକୁ ଯଦି ସପ୍ରେସ୍ କରିଦିଆଯାଇଛି, ନିଶ୍ଚିତ ଭାବରେ ନୂଆ ଆଙ୍ଗେଲ ଆସିବ। ଯଦି କିଛି ନୂଆ ଆଙ୍ଗେଲ କିଛି ଆସେ ନାହିଁ, ଯଦି କିଛି ଏଭିଡେନ୍ସ ଥିଲା, ଯଦି ପ୍ରକୃତରେ କନସ୍ପିରେସି ହେଇଥିଲା, ଯଦି ପ୍ରକୃତରେ ସେମାନେ କାହାକୁ ମତେ କାହା ପ୍ରରୋଚନାରେ ମର୍ଡ଼ର କରିଥିଲେ ଏବଂ ଯାହା ପ୍ରରୋଚନାରେ ମର୍ଡ଼ର କରିଥିଲେ, ଯଦି ସେମାନଙ୍କୁ ଲୁଚେଇ ଦିଆଯାଇଛି, ଘୋଡ଼େଇ ଦିଆଯାଇଛି, ହୁଏତ ତାହା ସାମ୍ନାକୁ ଆସିବ। କିଛି ନୂଆ କଥା ଆସିବା ନାହିଁ। କିଛି କଥା ଘଟିଥିଲା, ଜାଣି ଜାଣି ସପ୍ରେସ୍ କରାହେଇଛି, ସେ ସପ୍ରେସନକୁ ବାହାର କରିହେବ।
ନଜର ପକାନ୍ତୁ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ରିପୋର୍ଟ ଉପରେ। ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି, ନବ ଦାସଙ୍କ ସହ ଆସୁଥିବା ଦ୍ୱିତୀୟ କାରରେ 5ଟି ଗୁଳି ବାଜିଥିଲା। ଗାଡ଼ିର ବାମ ପାର୍ଶ୍ୱରେ ଏହି 5ଟି ଗୁଳି ବାଜିଥିଲା। କିନ୍ତୁ ଦ୍ୱିତୀୟ ଗାଡ଼ିରେ ବାଜିଥିବା ଗୁଳି ଓ ଗୁଳିର ଖୋକା କୁଆଡ଼େ ଗଲା, ତାହା କ୍ରାଇମବ୍ରାଞ୍ଚ ରିପୋର୍ଟରେ ଉଲ୍ଲେଖ ନାହିଁ। କ୍ରାଇମବ୍ରାଞ୍ଚ ନବ ଦାସ ବସିଥିବା ଗାଡ଼ି ଓ ଅଭିଯୁକ୍ତ ଗୋପାଳ ଦାସର ବନ୍ଧୁକ ଗୁଳିର ହିସାବ ଦେଇ ନିଜର କାମ ସାରି ଦେଇଛି, ଯାହା ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାକୁ ଆହୁରି ରହସ୍ୟମୟ କରିଛି। କ୍ରାଇମବ୍ରାଞ୍ଚର ରିପୋର୍ଟ କହୁଛି, ଗୋପାଳ ଦାସ ପାଖରୁ 18ଟି ଗୁଳି ଥିବା ମ୍ୟାଗଜିନ୍ ଓ 3ଟି ଜୀବନ୍ତ ଗୁଳି ଜବତ ହୋଇଥିଲା। ଗୋଟିଏ ଲେଖାଏଁ ଅବ୍ୟବହୃତ ଅକାମୀ ଗୁଳି ସହ ଖୋକା ମଧ୍ୟ ଜବତ ହୋଇଥିଲା। ଗୋଟେ ଗୁଳି ଆକାଶକୁ ଫୁଟାଇଥିଲା ଗୋପାଳ, କିନ୍ତୁ ଦ୍ୱିତୀୟ ଗାଡ଼ିରେ ବାଜିଥିବା 5ଟି ଗୁଳି ଗଲା କୁଆଡ଼େ କ୍ରାଇମବ୍ରାଞ୍ଚ ତାର ହିସାବ ଦେଇପାରିନଥିବା ଷଡ଼ଯନ୍ତ୍ରର ସନ୍ଦେହକୁ ଆହୁରି ବଳ ଦେଇଛି।
5ଟା ଗନସଟ୍ ହୋଲ୍ ଅଛି, ତାର ଉଲ୍ଲେଖ ଅଛି ଏବଂ ସେ ଭିତରେ ଗୋଟିଏ ଡିଫର୍ମଡ ବୁଲେଟ୍ ବି ର ବି ଉଲ୍ଲେଖ ଅଛି। ତ କେଉଁ ପରିସ୍ଥିତିରେ ଏଇ 5ଟା ଗନସଟ୍ ହୋଲ୍ ହେଇଛି ଆଉ କେଉଁ ପରିସ୍ଥିତିରେ ସେଟା ମାନେ ହେଲା, କାହା ବନ୍ଧୁକରୁ ହେଲା, ଗୋପାଳ ଦାସର ବନ୍ଧୁକରୁ ହେଲା କି ଅନ୍ୟ ତୃତୀୟ ଲୋକର ବନ୍ଧୁକରୁ ହେଲା କିମ୍ବା ଆଉ କେଉଁ ପୁଲିସ କର୍ମୀର ବନ୍ଧୁକରୁ ହେଲା।
କ୍ରାଇମବ୍ରାଞ୍ଚର ରିପୋର୍ଟ ଓ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ମଧ୍ୟରେ ତାଳମେଳ ନ ରହିବା ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏସବୁ ଭିତରେ ଗୁଳି ବାଜିବା ପରେ ନବ ଦାସଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଠାଯାଇଥିବା ଶୁଭେନ୍ଦୁ ପଟ୍ଟନାୟକ କହିଥିଲେ। ତାଙ୍କ ପୋଷାକରେ ରକ୍ତ ଲାଗିଥିବାରୁ ଜବତ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ନବ ଦାସଙ୍କ ସାର୍ଟ କୁଆଡ଼େ ଗଲା ବୋଲି କହି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛନ୍ତି।
ଯେତେବେଳେ ସାର୍ଟ ରକ୍ତାକ୍ତ ଥିଲା, ଆମ ସାର୍ଟ ଲାଗିଥିଲା, ସେଇଟା ବି ଜବତ କରିଥିଲେ। ଏବେ ଯେଉଁ ଉଠୁଛି କି ତାଙ୍କ ଟାୱାଲ କୁଆଡ଼େ ଗଲା କି ତାଙ୍କର ସାର୍ଟ କୁଆଡ଼େ ଗଲା, ରକ୍ତ ସାର୍ଟ କୁଆଡ଼େ ଗଲା, ଯେଉଁ ତାପରେ ତାଙ୍କ ଗାଡ଼ିରେ ଯେଉଁ ଗୁଳି ଯେଉଁ ବାଜିଛି ଯେଉଁ କବାଟ ପାଖରେ, ଆଉ ଯେଉଁ 5ଟି ଗୁଳି ବାଜିଛି, ତାର ବି ତଦନ୍ତ ହେବା କଥା। କ୍ରାଇମବ୍ରାଞ୍ଚ ଉପରେ ଏବେ ବି ଭରସା ଅଛି। କିଛି ନା କିଛି ଏଥିରେ ମିସ୍ ଲାଗୁଛି।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, କାହା ଗୁଳିରେ ଯାଇଛି ନବଙ୍କ ଜୀବନ? ଦ୍ୱିତୀୟ ଗାଡ଼ିରେ ବାଜିଥିବା ଗୁଳି ବାବଦରେ ତଥ୍ୟ ନ ଦେଇ କାହାକୁ ସୁରକ୍ଷା ଦେଉଥିଲା କି କ୍ରାଇମବ୍ରାଞ୍ଚ? ଗୋପାଳ ଗୁଳି ମାରିବା ପୂର୍ବରୁ ଆଉ କିଏ ମାରିଥିଲା କି ଗୁଳି? Bureau report, Kanak news.